ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଦଳିତ ବର୍ଗର ରାଜ୍ୟ ସଭାପତି ଓ ଜିଲ୍ଲା ସଭାପତି ନଗେନ କୁମାର ଜେନାଙ୍କ ମିଳିତ ନେତୃତ୍ୱରେ ଦଳିତମାନଙ୍କ ପ୍ରତି ଦିନକୁ ଦିନ ପୋଲିସ ଜୁଲୁମ ସହିତ ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲୁଥିବା ଏବଂ ଅଧିକାଂଶ ସମୟରେ ଦଳିତମାନଙ୍କୁ ନ୍ୟାୟ ଟିକକ ମଧ୍ୟ ମିଳୁନଥିବା ପ୍ରତିବାଦରେ ହଜାର ହଜାର ସଂଖ୍ୟାର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ପଛୁଆ ବା ଦଳିତ ବର୍ଗର ଲୋକମାନେ ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମାଙ୍କ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦଳିତମାନଙ୍କ ପାଇଁ ପୋଲିସ ପ୍ରଶାସନିକ ଅଧିକାରୀମାନେ ଯେପରି ନୀରବ ଦ୍ରଷ୍ଟା ବା ସ୍ଥାଣୁ ପାଲଟି ଯାଇଛନ୍ତି। ଯେ ପର୍ଯ୍ୟନ୍ତ ଦଳିତମାନଙ୍କ ଉପରେ ପୋଲିସର ଏପରି ବର୍ବରୋଚିତ କାର୍ଯ୍ୟ ଚାଲିଥିବ, ସେ ପର୍ଯ୍ୟନ୍ତ ଦଳିତମାନଙ୍କର ଲଢ଼େଇ ଚାଲୁ ରହିବ ବୋଲି ବିକ୍ଷୋଭକାରୀ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଚାଲନ୍ତୁ ସିଧାସଳଖ ଦେଖିବା ଏବଂ ଶୁଣିବା କ'ଣ ପ୍ରତିକ୍ରିୟା ରଖିଛନ୍ତି ଦଳିତ ସଭାପତି। କେନ୍ଦ୍ରାପଡ଼ାରୁ ନମିତ ନାୟକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।